ଓଡ଼ିଶା ସରକାରଙ୍କ ରାଜସ୍ବ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଦିନିକିଆ ଦେଓଗଡ଼ ଗ୍ରସ୍ତ କରିଛନ୍ତି। ଏନେଇ ବିଜେପି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇବା ସହିତ ସାଧାରଣ ଜନତାଙ୍କ ସରକାର ମୋହନ ମାଝୀ ସରକାର ବୋଲି ମତ ପ୍ରକାଶ କରିଥିବା ଦେଖାଯାଇଥିଲା।
ମୋହନ ମାଝୀଙ୍କ ନେତୃତ୍ୱରେ ନୂଆ ସରକାର ଗଠନ ହେଲା ପରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ପାଳକ ଜିଲ୍ଲା ଭାବରେ ଗ୍ରହଣ କରିବା ପାଇଁ ଏବଂ ପାଳକ ମନ୍ତ୍ରୀ ଭାବରେ କାମ କରିବା ପାଇଁ ଦାୟିତ୍ୱ ଦିଆହେଇଛି। ସେ କ୍ରମରେ ଦେବଗଡ଼ ଜିଲ୍ଲାର ପାଳକ ମନ୍ତ୍ରୀ ହେବା ପାଇଁ ମୁଁ ନିଜ ତରଫରୁ ଆଗ୍ରହ ପ୍ରକାଶ କରିଥିଲି। ଦେବଗଡ଼ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ, ଛାତ୍ର ଜୀବନରୁ ଦେବଗଡ଼ ସାଙ୍ଗରେ ସମ୍ପର୍କ ଏବଂ ଓଡ଼ିଶାର ବିଭିନ୍ନ ଆନ୍ଦୋଳନ ଏବଂ ତାର ସାଙ୍ଗରେ ସାଙ୍ଗରେ ରେଙ୍ଗାଲି ବନ୍ଧ ଯୋଜନା ସମୟରେ ମଧ୍ୟ ମୋର ଜୀବନ ଯୌବନର ବହୁତ ସମୟ ଦେଇଛି ସେଠି। ତେଣୁ ମୋର ନିଜସ୍ୱ ଆଗ୍ରହ ଥିଲା ଦେବଗଡ଼ ଜିଲ୍ଲାର ମୁଁ ପ୍ରଭାରୀ ମନ୍ତ୍ରୀ ଭାବରେ ଦେବଗଡ଼ର ସେବା ସ୍ୱତନ୍ତ୍ର ଭାବରେ କରିବା ପାଇଁ। ତେଣୁ ଆଜି ମୋଟାମୋଟି ତୃତୀୟ ଚତୁର୍ଥ ବୈଠକ ମୋର। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଇଏ ବୈଠକ ମାନେ ହେଇଥାଏ ଜିଲ୍ଲାର ବିକାଶର ମାନଚିତ୍ର ପ୍ରସ୍ତୁତ କରିବା ପାଇଁ। ତେଣୁ ବିଗତ ବୈଠକରେ ଯେଉଁ ଯେଉଁ ଟାସ୍କ ମୁଁ ଦେଇଥିଲି ବିଭିନ୍ନ ବିଭାଗକୁ, ସେ ଟାସ୍କ କେତେ ଦୂର ପୂର୍ତ୍ତି ହେଲା ତାର ବାବଦରେ ସମୀକ୍ଷା କରିବା, ଆଗାମୀ ଦିନ ପାଇଁ ସେମାନଙ୍କୁ ଟାସ୍କ ଦେବା ଏବଂ ଯେତେ ଗରିବ କଲ୍ୟାଣ ଯୋଜନା ଅଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଏବଂ ରାଜସ୍ୱ ବିଭାଗର ଯେଉଁ ଯୋଜନା ଅଛି ଯେ ପୁରା ରାଜ୍ୟରେ ସମସ୍ତେ ନିଜସ୍ୱ ଘର ତିଆରି କରିବା ପାଇଁ ବସୁନ୍ଧରା ଯୋଜନାରେ ପଟ୍ଟା ପାଆନ୍ତୁ, ନିଜସ୍ୱ ଘର ଡିହ ପାଆନ୍ତୁ, ଜନଜାତି ସମ୍ପ୍ରଦାୟ ପାଇଁ ଜଳ ଜଙ୍ଗଲ ଜମିନର ଅଧିକାର ଆଇନରେ ସେମାନଙ୍କର ପାଇଁ ମଧ୍ୟ ଆମେ ଜମି ଦେଉଛୁ। ତାର ବାହାରେ ବାହାରେ କେବଳ ଜମି ନୁହଁ, ଜମି ଉପରେ କେମିତି ଘର ଖଣ୍ଡେ ପକ୍କା ଘର ହେଇପାରିବ, ପ୍ରଧାନମନ୍ତ୍ରୀ ଯୋଜନା ଆବାସ ଯୋଜନା ବାହାରେ ମଧ୍ୟ ଆମେ ଓଡ଼ିଶାରେ ରାଜ୍ୟ ସରକାର ମଧ୍ୟ ନୂଆ ଯୋଜନା ଲାଗୁ କରିଛନ୍ତି, ଅନ୍ତର୍ଦୟ ବାସଗୃହ ଯୋଜନା, ସେଟା କେମିତି ଗରିବ ଲୋକମାନେ ପାଇବେ ଏବଂ ଘରଟା ମଧ୍ୟ ସ୍ୱୟଂସମ୍ପୂର୍ଣ୍ଣ ଘର କେମିତି ହେଇପାରିବ, ଯେଉଁଥିରେ ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ମଧ୍ୟ ଥିବ, ଉଜାଲା ଯୋଜନାରେ ମାଆର ରୋଷେଇ କରିବା ପାଇଁ ଗ୍ୟାସ୍ର ମଧ୍ୟ ବ୍ୟବସ୍ଥା ଥିବ ଏବଂ ଯେଉଁମାନେ ଚାଷୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଯେଉଁ ଯେଉଁ ଯୋଜନା ଅଛି, ଗୁହାଳ ଯୋଜନା ଠାରୁ ଅନ୍ୟ ଯୋଜନା ସବୁ କେମିତି ସିଙ୍କ୍ରୋନାଇଜ୍ ହେଇକରି ଲାଭାର୍ଥୀ ପାଖରେ ପହଞ୍ଚିବ ତାର ମଧ୍ୟ ସମୀକ୍ଷା କରିବାର ଆବଶ୍ୟକ ଥିଲା। ଏବଂ ଦେବଗଡ଼ର ଡେଭଲପମେଣ୍ଟ, ଦେବଗଡ଼ରେ SSG ମାନେ ମଧ୍ୟ ବହୁତ ମା' ମାନେ ବହୁତ ଚମତ୍କାର କାମ କରୁଛନ୍ତି ଏବଂ ଏଥିରେ ହର୍ଟିକଲଚରରେ ମଧ୍ୟ ଆମ୍ବ, ଭେରାଇଟି ଅଫ୍ ଆମ୍ବ ଏଠି ମା' ମାନେ ଚାଷ କରୁଛନ୍ତି, ଯେଉଁଟା ବାହାରକୁ ଆମେ ପଠାଉଛୁ, ବିକ୍ରି କରୁଛୁ ଏବଂ ଲାଭ ପାଉଛୁ। ଏଠି ଆଜି ଦେଖୁଥିଲି ମୁଁ ଯେ ଲଖପତି ଦିଦି ମଧ୍ୟ ରେକର୍ଡ଼ ସଂଖ୍ୟକ ଲଖପତି ଦିଦି ଦେବଗଡ଼ ଜିଲ୍ଲାରୁ ବାହାରିଲେଣି। SHG ଗ୍ରୁପ୍ର ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଅନ୍ୟ ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚି। ତେଣୁ କାମ ଅନେକ, 4 ଘଣ୍ଟା ହେଇଗଲା। ମୁଁ ମୋର ଯାହା ମନେ ପଡ଼ୁଛି 4.5 ଘଣ୍ଟା ହେବ। ରାଜସ୍ୱ ବିଭାଗ ଏବଂ ଯେତେ ବିଭାଗ ଓଡ଼ିଶା ସରକାରଙ୍କର ଅଛି ସବୁ ବିଭାଗର ସମୀକ୍ଷା ଆମେ କରିଛୁ। ଏବେ ମଧ୍ୟ ବୈଠକ ସମାପ୍ତ ହେଇନି, ଏବେ ରାଜସ୍ୱ ବିଭାଗ ସାଙ୍ଗରେ ମଧ୍ୟ ପୁଣି ସମୀକ୍ଷା ବୈଠକ ଚାଲିବ। ତେଣୁ ମୋର ଲକ୍ଷ୍ୟ ଯେ ଦେବଗଡ଼ ଜିଲ୍ଲାର ଯେଉଁ ମୂଳ ସମସ୍ୟା ଅଛି, ମୂଳ ସମସ୍ୟା ହେଲା ଜଳସେଚନ, ପିଇବା ପାଣିର ମଧ୍ୟ ଅଗ୍ରଗତି ହେଇଛି। ଡିସେମ୍ବର 31 ତାରିଖକୁ ମୁଁ ଶେଷ ସମୟ ଦେଇଛି, ସେ ଭିତରେ ଦେବଗଡ଼ର କୌଣସି ଘର ଏମିତି ନଥାଉ ଯେଉଁ ଘରକୁ ସ୍ୱଚ୍ଛ ନିର୍ମଳ ପିଇବା ପାଣିର ଟ୍ୟାପ୍ ଲାଗିନଥିବ। ତେଣୁ ସାମଗ୍ରିକ ଓଡ଼ିଶାର ବିକାଶ, ବିକଶିତ ଓଡ଼ିଶା ସେତେବେଳେ ସମ୍ଭବପର ହେଇପାରିବ ଯେତେବେଳେ ବିକଶିତ ଦେବଗଡ଼ ହେଇପାରିବ ଏବଂ ସେ ଲକ୍ଷ୍ୟ ନେଇକରି ମୁଁ ଆସିଛି। ଗୋଟିଏ ବର୍ଷ ଏ ଜିଲ୍ଲାର ବିକାଶ ପାଇଁ ଏ ବିଭିନ୍ନ ସମୟରେ ମୁଁ ଆସିଛି। ଆଗରୁ ଏଠିକି ଆସିବାର ଗତିଟାକୁ ଆହୁରି ବଢ଼େଇବା ଏବଂ ଲକ୍ଷ୍ୟ ଏଇଟା ହେବ ମୋର ଦେବଗଡ଼, ସବୁଜ ଦେବଗଡ଼, ବିକଶିତ ଦେବଗଡ଼ ଏବଂ ଆତ୍ମନିର୍ଭର ଦେବଗଡ଼ ନିର୍ମାଣ କରିବା। ରାଜସ୍ୱ ଗାଁ ଗୋଟିଏ ବି କେସ୍ ରାଜ୍ୟ ସରକାର ପାଖରେ ପେଣ୍ଡିଂ ନାହିଁ। ସବୁ ଗାଁ ଯେତେ ପ୍ରସ୍ତାବ ଆସିଛି ସବୁ ପ୍ରସ୍ତାବ ଆମେ ନୋଟିଫିକେସନ୍ କରିସାରିଲୁଣି। ବାକି ଯେତେ ପ୍ରସ୍ତାବ ଅଛି ସେଟା ମଧ୍ୟ ମୁଁ ଓଡ଼ିଶାର ସବୁ 317 ତହସିଲଦାରକୁ ନିର୍ଦ୍ଦେଶ ଦେଇଛି ଯିଏ 4 ତାରିଖ 5 ତାରିଖ 2 ଦିନ ଧରିକି ତହସିଲଦାର ସମ୍ମିଳନୀ ଭୁବନେଶ୍ୱରରେ ହେବ, ସେ ଭିତରେ ଯେତେ ପ୍ରସ୍ତାବ ତାଙ୍କ ପାଖରେ ଅଛି ସେ ପ୍ରସ୍ତାବକୁ ପଠାଇବା ପାଇଁ। ଷ୍ଟାଟିଷ୍ଟିକ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, 1991 ମସିହାରୁ 2024 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ମୋଟାମୋଟି 35 ବର୍ଷ ଭିତରେ ଓଡ଼ିଶାରେ 1000 ଗାଁ।
ରାଜସ୍ୱ ଗାଁ ଭାବରେ ଘୋଷିତ ହୋଇଥିଲା ଏବଂ 1000 ଗାଁରୁ 300 ଗାଁରେ ତା'ର ମାନଚିତ୍ର ପ୍ରସ୍ତୁତ ହେଇଥିଲା, ବାକି 700 ଗାଁରେ ମାନଚିତ୍ର ମଧ୍ୟ ପ୍ରସ୍ତୁତ ହେଇନଥିଲା। ଇଏ ଗୋଟିଏ ବର୍ଷରେ ଆମର ଲକ୍ଷ୍ୟ ଅଛି ଯେ 35 ବର୍ଷରେ ବିଗତ ସରକାରମାନେ ମିଳିତ ଭାବରେ ଯେତିକି ରାଜସ୍ୱ ଗାଁ ଘୋଷଣା କଲେ, ଗୋଟିଏ ବର୍ଷ ଭିତରେ ତାଠୁ ଅଧିକ ଗାଁ ଆମେ ଘୋଷଣା କରିବୁ। ଏବଂ ଏଥିରେ ଆଧୁନିକ କାରିଗରୀ କୌଶଳ ଦେଖନ୍ତୁ, ନୂଆ ନୋଟିଫିକେସନ୍ ହେଲା ପରେ ତାପରେ କ'ଣ ହୁଏ, ନୂଆ ରାଜସ୍ୱ ଗାଁର ଖାତା ନମ୍ବର, ପ୍ଲଟ୍ ନମ୍ବର ସବୁ ବଦଳିଯାଏ, ମାନଚିତ୍ର ବଦଳିଯାଏ। ସେଥିପାଇଁ ମଧ୍ୟ ଅତୀତରେ ସେମାନେ ମାତ୍ର 300 କରିଥିଲେ, ଆମେ ସବୁକୁ କରିବୁ। ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିବା ପାଇଁ ଗୋଟେ ସେଥିରେ ଆପ୍ ମଧ୍ୟ ପ୍ରସ୍ତୁତି ଚାଲିଛି। ତେଣୁ ଆପଣ ଲେଖି ରଖିଥାନ୍ତୁ, ଯେତେ ପ୍ରସ୍ତାବ ଆସିଛି ଓଡ଼ିଶାରେ ତହସିଲଦାରଙ୍କର ସ୍ତରରେ ଅଟକିଥାଉ କିମ୍ବା ଉପଜିଲ୍ଲାପାଳ କିମ୍ବା ଜିଲ୍ଲାପାଳ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ସବୁ ପ୍ରସ୍ତାବ ପଠାଇ ଦିଅ। 12 ତାରିଖ ପୂର୍ବରୁ, ବର୍ଷେ ପରିବାର ପୂର୍ବରୁ ଯେତେ ପ୍ରସ୍ତାବ ଆମ ପାଖକୁ ଆସିବ ସବୁ ରାଜସ୍ୱ ଗାଁ ଭାବରେ ଘୋଷିତ ହେବ। Thank you. Hi-tech ସର୍ଭେକୁ ନେଇକରି ତ ମୋତେ ଗୁଡ଼ିଏ ଅଭିଯୋଗ ପ୍ରାପ୍ତ ହେଇଥିଲା। ସେଥିରେ ହାଇଟେକ୍ ସର୍ଭେ ଯେଉଁ ସମୟରେ କଲେ ସେ ସମୟ ତ ବିଗତ ସରକାର ଥିଲା, କେହି ଦୃଷ୍ଟି ଦେଲେ ନାହିଁ, ତତ୍କାଳୀନ ରାଜସ୍ୱ ବିଭାଗ ମଧ୍ୟ ଦୃଷ୍ଟି ଦେଲା ନାହିଁ, ତହସିଲଦାରମାନେ ମଧ୍ୟ ଦେଖିଲେ ନାହିଁ। ହାଇଟେକ୍ଟା ହେଉଛି ଯେ ଡ୍ରୋନ୍ ବ୍ୟବହାର କରିକି ସର୍ଭେ କରିବା ଏବଂ ସର୍ଭେ କାମଟା ସେମାନେ କରିଥାନ୍ତି ଯେଉଁ କମ୍ପାନୀକୁ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥାଏ, ଏବଂ ସେଟଲମେଣ୍ଟ କାମଟା ତାପରେ ରାଜସ୍ୱ ବିଭାଗର ଅଧିକାରୀମାନେ ଏବଂ ଜମିର ମାଲିକ ସେମାନଙ୍କର ଉପସ୍ଥିତିରେ ସେଟଲମେଣ୍ଟ ହେବା କଥା। କିନ୍ତୁ ପୁରା ପ୍ରକ୍ରିୟା ଭିତରେ କେବଳ ରାଜସ୍ୱ ବିଭାଗର ଅଧିକାରୀମାନେ ଦସ୍ତଖତ ଦେଇଥିଲେ, କେହି ଫିଜିକାଲି ଉପସ୍ଥିତ ନଥିଲେ, ଲ୍ୟାଣ୍ଡ ହୋଲ୍ଡରମାନଙ୍କୁ ମଧ୍ୟ ସୂଚନା ହେଇନଥିଲା, ଯାହାର ଫଳରେ 5500 ଅଭିଯୋଗ ଆସିକରି ଏଡିଏମ୍ଙ୍କ ପାଖରେ ପହଞ୍ଚିଥିଲା। ବୋଧେ 5500 ଅଭିଯୋଗ ପହଞ୍ଚିଥିଲା, ଆଉ ଗୁଡ଼ିଏ ଲୋକ ଜାଣି ମଧ୍ୟ ନଥିବେ, ନିରୀହ ଲୋକ ଯେଉଁମାନେ ଅଭିଯୋଗ କରିପାରିନଥିବେ। ତେଣୁ ତାକୁ ଆଉ ଥରେ ରିକାଷ୍ଟ କରିବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମୁଁ ରାଜସ୍ୱ ବିଭାଗର ଆର୍ I ଅମିନ ସେମାନଙ୍କୁ ଅପସାରଣ କରିକିରି ଦେବଗଡ଼ରେ ନିୟୋଜିତ କରିଛି। ରାଜ୍ୟର ମଧ୍ୟ ଜଣେ ପଦସ୍ଥ ଅଧିକାରୀ ଏହାକୁ ଦେଖୁଛନ୍ତି, କାମକୁ ତ୍ୱରାନ୍ୱିତ କରୁଛନ୍ତି। ଜିଲ୍ଲାପାଳ ସ୍ୱତନ୍ତ୍ର ଭାବରେ ଏ କାମର ତତ୍ତ୍ୱାବଧାରକ ଭାବରେ କାମ କରୁଛନ୍ତି। ଏବେ ଯେଉଁ ବୈଠକ ହେବ ମଧ୍ୟ ସେଥିରେ ମୁଁ କହିଥିଲି, ଯଦି ରିପେୟାରେବୁଲ୍ ହେବ ତାହେଲେ ରିପେୟାର କରିବୁ, ଯଦି ରିପେୟାରେବୁଲ୍ ନଥିବ, ବହୁତ ଜାଗାରେ ପ୍ଲଟ୍ ସବୁ ଚାରି ଖୁଟିଆ ପ୍ଲଟ୍ ଗୋଲ ହେଇଯାଇଛି, ଗୁଡ଼ିଏ ପ୍ଲଟ୍ ଗାୟବ ହେଇଯାଇଛି, ଗୁଡ଼ିଏ ଜାଗାରେ ସରକାରୀ ଜମିଟା ଲୋକଙ୍କ ନାଁରେ ଚଢ଼ିଯାଇଛି, ଲୋକଙ୍କ ଜମିଟା ସରକାର ନାଁରେ ଚଢ଼ିଯାଇଛି। ଟୋଟାଲ ଯେଉଁ କମ୍ପାନୀ କରିଛି ସେ କମ୍ପାନୀ ଏଟାକୁ ଆପଣ କହୁଛନ୍ତି ଏରିଆଲ ସର୍ଭେ ଆଣ୍ଡ ସେଟଲମେଣ୍ଟ, ଆଦୌ ସେଟଲମେଣ୍ଟ ନୁହଁ, ଅନସେଟଲ୍ କରିକି ଯାଇଛି। ତାକୁ ସଂଶୋଧନ କରିବା ପାଇଁ, ମରାମତି କରିବା ପାଇଁ ଆମର ପ୍ରୟାସ ଚାଲିଛି। ଯଦି ମରାମତି ହେବ, ଆହୁରି ଅଧିକାରୀ ଯଦି ଆବଶ୍ୟକ ହେବ ଦେବୁ, ଆଉ ଯଦି ମରାମତି ଯୋଗ୍ୟ ନ ହେବ ତାହେଲେ ପୁଣି ବିକଳ୍ପ ରାସ୍ତା ଖୋଜିବୁ ଆମେ।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।